ଜୟ ଜଗନ୍ନାଥ। ଆଜି ପୁରା ନ୍ୟୁ ବ୍ଲଗ୍ରେ ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ବହୁତ ସାରି ଭିଡ଼ିଓ ହେଇଛି, କିନ୍ତୁ ଆଜି ଭିଡ଼ିଓ ସମ୍ପୂର୍ଣ୍ଣ ନିଆରା। କାରଣ ଆମ ତମ୍ପାଳ ପଞ୍ଚାୟତର ମୁଁ ଏଇ ସ୍କୁଲ କଥା ଦେଖେଇବି, ଅନନ୍ତ ବାସୁଦେବ ସରକାରୀ ଉପ୍ରା ବିଦ୍ୟାଳୟ। ଇଏ ସ୍କୁଲରେ କ'ଣ ହେଉଛି ଘଟଣା, ଆଜିକି 6 ମାସ ହେଲାଣି ଇଏ ଗେଟ୍ର କାମ ହେଇପାରୁନି। ଦେଖନ୍ତୁ, ଦେଖନ୍ତୁ, ଟିକେ ଭଲକି ଟିକେ ଦେଖନ୍ତୁ, ଟିକେ ଆଖି ଖୋଲିକି ଦେଖନ୍ତୁ। ଆଜିକି 6 ମାସ ହେଇଗଲା, ଇଏ ଗେଟ୍ର କାମ ହେଇପାରୁନି। ମୁଁ ସାର୍ଙ୍କ ହାତରେ ପଚାରିଲି, ଯେଉଁମାନେ ସାର୍ ଅଛନ୍ତି ତାଙ୍କୁ ପଚାରିଲି, ସାର୍ କ'ଣ ପାଇଁ ଏ ଗେଟ୍ କାମ ହେଇପାରୁନି? ନା, ଆମେ ଲିଖିତ ଆକାରରେ ଚିଠି ଲେଖିଛୁ, କିନ୍ତୁ ଇଏ ହେଉନାହିଁ। ତାହେଲେ ଆମେ ଯେଉଁ ଚିଠି ସାର୍ଙ୍କୁ ପଚାରିଲି ଯେ ଚିଠି ଲେଖିଛନ୍ତି, ଇଏ କାମ ହେଉନି, କ'ଣ ପାଇଁ ହେଉନି? ଆଜିକି 2.5 ବର୍ଷ ହେଇଗଲା ଏ ସରକାରକୁ ଆସିବା। ଆମ ପଡ଼ିଶା, ଆମ ଉପମୁଖ୍ୟମନ୍ତ୍ରୀ, ଯାହା ହଉ ଆମ ଅଞ୍ଚଳର ଗର୍ବ ଆଉ ଗୌରବ, ବହୁତ ମାନେ କହିବାକୁ ଗଲେ ବେଶ ନାଁ ତାଙ୍କର। କାରଣ କିଏ ଭାବିଥିଲା ଇଏ ପଦବୀ ପାଇବେ ବୋଲି। ବହୁତ ବହୁତ ଧନ୍ୟବାଦ, ଯାହା ଆମ ଅଞ୍ଚଳର ଜଣେ ଉପମୁଖ୍ୟମନ୍ତ୍ରୀ। ମୁଁ ଏତିକି କହିବି ତାଙ୍କୁ, ମୁଁ ଏତିକି ଏ ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବି ଆଜ୍ଞା। କ'ଣ ପାଇଁ କହୁଛି, ଆମର ଛୋଟ ଛୋଟ ପିଲାମାନଙ୍କୁ ଆମେ ସ୍କୁଲକୁ ପଠାଇ ଦେଉଛେ। ଯେହେତୁ ଇଏ ଉପର ବିଦ୍ୟାଳୟ ସ୍କୁଲ, ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। କ'ଣ ପାଇଁ କହୁଛି ଏ କଥା, ଛୋଟ ଛୋଟ ପିଲାମାନେ ଆମେ ପଠାଇ ଦେଉଛେ ସ୍କୁଲକୁ। ଆପଣ ଜାଣିଛନ୍ତି ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି କି ନ ପାଠ ପଢ଼ୁଛନ୍ତି? ଦେଖୁଛନ୍ତି, ଦେଖୁଛନ୍ତି ଏସବୁ ମେଲା। ଆପଣ ଆରାମସେ ଆସିବେ, ପଶିବେ, ଯିବେ। ଏଇଠି କ'ଣ ପାଇଁ ମୁଁ ଏ ଭିଡ଼ିଓ କରିବାର ମାଧ୍ୟମ କ'ଣ, କ'ଣ ପାଇଁ ମୁଁ ଭିଡ଼ିଓ କରୁଛି? କାରଣ ୟା ଭିତରେ ଆଜିକି 6 ମାସ ହେଇଗଲା, ବିଭିନ୍ନ ପ୍ରକାର ମାନେ କହିବାକୁ ଗଲେ ମାନେ ଆସନ୍ତୁ ଦେଖିବା, ଦେଖିବା ତାର ଜାଣିବା। ଇଏ ସ୍କୁଲ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏମିତି ସ୍କୁଲ। ଏ ପରିବେଶ ଦେଖନ୍ତୁ କେତେ ଅପରିଷ୍କାର ଅଛି, କିନ୍ତୁ ଗେଟ୍ କ'ଣ ପାଇଁ ଲାଗିପାରୁନି, ମୋର ସେଉଟା କାହିଁ ଅବଜେକ୍ସନ୍। ସେ ଦେଖିପାରୁଥିବେ, ଯେହେତୁ ଇଏ ଗେଟ୍ ମେଲା ରହୁଛି, ଭାଇ ଟିକେ କ୍ୟାମେରା ଗୋଟେ ଜଷ୍ଟ ଟିକେ ଏପଟକୁ ଫୋକସ୍ କରିବା। ଯେହେତୁ ଗେଟ୍ ମେଲା ରହୁଛି, ଗେଟ୍ ଭାଙ୍ଗିଗଲାଣି ଆଜ୍ଞା, ଦେଖନ୍ତୁ ଗେଟ୍ ଭାଙ୍ଗିଗଲାଣି, କିନ୍ତୁ କାମ ହେବା ପାଇଁ ଆଜିକି 6 ମାସ ହେଇଗଲା। ମୁଁ ସାର୍ଙ୍କୁ କହିଲିଣି, କିନ୍ତୁ ସାର୍ ଏ ପ୍ରତି ଧ୍ୟାନ ଦେଲେ ନାହିଁ। କହୁଛନ୍ତି ଆମେ ଚିଠି ଲେଖିଛୁ, ନୂଆ ଗେଟ୍ ତିଆରି କରାଯିବ, କିନ୍ତୁ ୟାର କିଛି ସମାଧାନ ହେଇପାରୁନାହିଁ। କିନ୍ତୁ ସ୍କୁଲ ଭିତରେ ଯେତେବେଳେ ଆମେ ପଶିଲୁ, ଦେଖିଲେ ଇଏ ହେଉଛି ମଦ ବୋତଲ ପଡ଼ିଛି। ଚିନ୍ତା କରନ୍ତୁ, ଯଦି ଇଏ ଅନନ୍ତ ବାସୁଦେବ ଉପର ବିଦ୍ୟାଳୟରେ ଯଦି ଆପଣଙ୍କର ଚିନ୍ତା କରିପାରୁଥିବେ, ଏଇ ଯେଉଁ ସରକାରୀ ଉପର ସରି ଅନନ୍ତ ବାସୁଦେବ ସରକାରୀ ଉପର ବିଦ୍ୟାଳୟରେ ଯଦି ଏ ଗେଟ୍ ମେଲା ରହୁଛି, ବାହାର ଲୋକ ଆସିକି ଆ ଭିତରେ ମଦ ପିଉଛନ୍ତି। ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ ଟିକେ ଭଲ କରି ଆପଣମାନଙ୍କୁ ଟିକେ କ୍ଲିଅର୍ ଦେଖାଉଛି। ଦେଖନ୍ତୁ ଏମିତି ଚାଲିଛି ଆଜ୍ଞା। ଏପଟେ ଦେଖନ୍ତୁ ପାଣି ବୋତଲ ପଡ଼ିଛି, ଏଠି ପାଣି ବୋତଲ ପଡ଼ିଛି ଏଠି। ମାନେ ଦେଖନ୍ତୁ ଗୋଟେ ସ୍କୁଲ କଥା, ମୁଁ ଆଉ ଭିତରକୁ ଯାଉନି, ମୁଁ ଏଇଠୁ ଥାଇକି ଭିଡ଼ିଓ କରୁଛି। କ'ଣ ପାଇଁ ହେଇପାରୁନି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବିକାଶ ହେଉଛି ଆମ ଅଞ୍ଚଳରେ, ବହୁତ ବିକାଶ ଆଜ୍ଞା ହେଉଛି, ବହୁତ ବିକାଶ, କିନ୍ତୁ ଏମିତିଆ ବିକାଶ ହେଉଛି ଆଜ୍ଞା। ଛୋଟ ଛୋଟ ପିଲାମାନଙ୍କୁ ଆମେ ପଠାଇ ଦେଉଛେ ସ୍କୁଲ, କିନ୍ତୁ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି ନ ପଢ଼ୁଛନ୍ତି ଆମେ ତ ଅଲରେଡ଼ି ଜାଣିପାରୁନୁ। କିନ୍ତୁ ଏଇଭଳିଆ ଦେଖନ୍ତୁ, ଏଠି ଗୋଟେ ପଡ଼ିଛି, ଦେଖନ୍ତୁ ଏଠି ଗଞ୍ଜେଇ ଟାଣିବା ପାଇଁ ବି ସୁବିଧା ଅଛି। ଦେଖନ୍ତୁ ଏ ଜିନିଷଟା ପଡ଼ିଛି। ଯେହେତୁ ଏଠି ସ୍କୁଲ ଖୋଲାଯାଉଛି, କିନ୍ତୁ ସ୍କୁଲର କିଛି ମାନେ କିଛି ଗୋଟେ ଚାରା ରହୁନି। ଦେଖନ୍ତୁ ଗେଟ୍ ତ ନାହିଁ, ଅଲରେଡ଼ି ଗେଟ୍ ତ ଭାଙ୍ଗି ଯାଇଛି, କିନ୍ତୁ ଯିଏ ପାରିବ ସିଏ ପଶିବେ। ଏଠି ଗୋଟେ ଗାଇଡ଼ଲାଇନ୍ ନାହିଁ ସ୍କୁଲକୁ ବନ୍ଦ କରି ରଖିବା। ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ ଯେ ଆମେ ଚିଠି ଲେଖିଛୁ, ଏ ନୂଆ ଗେଟ୍ ତିଆରି ହେବ। ନୂଆ ଗେଟ୍ଟା ଆଜିକି 6 ମାସ ହେଇଗଲା ତିଆରି ହେଇପାରୁନି। ସରକାର ଆସିବା ବୋଧେ 2.5 ବର୍ଷ ହେଇଗଲା। କିନ୍ତୁ ଦେଖିଲେ ଆମର ଗୋଟେ ଅଙ୍ଗନବାଡ଼ି, ଦେଖନ୍ତୁ ମୁଁ ସ୍କୁଲ ଭିତରକୁ ଜଷ୍ଟ ପଶିଲି, ଆମର ଅଙ୍ଗନବାଡ଼ି ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନଙ୍କୁ ଆମ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ବହୁତ ପ୍ରକାର ଫାସିଲିଟି ଆମ ଅଙ୍ଗନବାଡ଼ିକି ମିଳୁଛି। ଦେଖିଲେ ସ୍କୁଲ, ଦେଖିଲେ ଟିକେ ଅଙ୍ଗନବାଡ଼ିକି କେମିତି ମାନେ କାନ୍ଥ ଫାଟିକିରି ମେଲା ହେଲାଣି। ଇଏ ଛୁଆ ଭିତରେ ମରିବ କି ବଞ୍ଚିବ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଅଙ୍ଗନବାଡ଼ି ବି ଏମିତି ଚାଲିଛି। ଚିନ୍ତା କରନ୍ତୁ, ଦେଖନ୍ତୁ କାନ୍ଥ ଭାଙ୍ଗି ମାନେ ଫାଟିଗଲାଣି, ଏ ଟିକେ ନଜର ପଡ଼ିବା ଦରକାର। ଦେଖନ୍ତୁ ଫାଟିକିରି ମେଲା ହେଲାଣି, କିନ୍ତୁ ସମ୍ପୂର୍ଣ୍ଣ ଫାଟି ଯାଇଛି ଅଙ୍ଗନବାଡ଼ି ଆମର ଗୋଟେ। ଏଇଟା ସ୍କୁଲ ଭିତରେ, ସ୍କୁଲ ଭିତରେ ତାଲା ପଡ଼ିଛି, ସବୁ ମେଲା। ଯେହେତୁ ପାଚେରୀ ନାହିଁ, ପାଚେରୀ ନାହିଁ, ଯିଏ ପାରୁଛି ୟା ଭିତରେ ପଶିଯାଉଛି, ୟା ଭିତରେ ମଦ ଖାଉଛନ୍ତି। ମୁଁ ଆପଣମାନେ ପୂର୍ବରୁ ଦେଖେଇଥିଲି, ମୁଁ ସାର୍ଙ୍କୁ ଫୋନ୍ କରି ପଚାରିଥିଲି, ମୁଁ ସାର୍ ଆପଣ ସ୍କୁଲରେ ଏମିତି ଚାଲିଛି ନା କିଛି ଅସୁବିଧା ନାହିଁ, ଆପଣ କରନ୍ତୁ। ମୁଁ ସେଥିପାଇଁ ଏ ଭିଡ଼ିଓ କରୁଛି। ଏଇଟା ନିଶ୍ଚିନ୍ତ ସରକାର ପାଖରେ ପହଞ୍ଚିବା ଦରକାର, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଲୋଚନକୁ ଆସିବା ଦରକାର। କିନ୍ତୁ ଗୋଟିଏ କଥା କହିବି, ଆମ ସ୍କୁଲ ଭିତରେ ବି ଅଙ୍ଗନବାଡ଼ି ଅଲରେଡ଼ି ଆଭେଲେବୁଲ୍, କିନ୍ତୁ ଅଙ୍ଗନବାଡ଼ିର ଅବସ୍ଥାଟି ଦେଖନ୍ତୁ। ଆମ ଅଙ୍ଗନବାଡ଼ି କେନ୍ଦ୍ର ଗ୍ରାମ ତମ୍ପାଳ ବଢ଼ିଆରେ ଲେଖାଯାଇଛି, ଭାରି ଚିକଣ ଭାବେ ଲେଖାଯାଇଛି, କିନ୍ତୁ କାନ୍ଥ ଫାଟି ମେଲା ହେଲାଣି। କି ୟାଙ୍କର ଇନଫର୍ମେସନ୍ ଅଛି କି ନାହିଁ? ଭିତରେ ଟିକେ ଦେଖନ୍ତୁ, ଭିତରେ ବି ସବୁ ମେଲା ହେଇଗଲାଣି। ମୁଁ ଝରକା ବାହାରୁ ଟିକେ ଦେଖାଉଛି, ତାଲା ତ ଅଲରେଡ଼ି ପଡ଼ିଛି। ସବୁ ଆଜ୍ଞା ଫାଟିକିରି ମେଲା ହେଲାଣି, କାହାର ଟିକେ ନଜର ପଡ଼ୁନି। ଆଉ କିନ୍ତୁ ଏପଟେ ସରକାର ଡେଙ୍ଗୁରା ପିଟୁଛନ୍ତି ଯେ ଅଙ୍ଗନବାଡ଼ିକି ବହୁତ ପ୍ରକାର ଫାସିଲିଟି ମିଳୁଛି। ଏଇ ଫାସିଲିଟି ଆଜ୍ଞା ଦେଖନ୍ତୁ, ଟିକେ ନଜର ପଡ଼ୁନି ଏ କାନ୍ଥ ଉପରେ। ଏ କାନ୍ଥର ଅବସ୍ଥା ହେଉଛି ଏଇଆ। ଏ ସ୍କୁଲ କଥା, ଏ ସ୍କୁଲ ଭିତରେ ଅଙ୍ଗନବାଡ଼ିଟା ଯାଉଛି, ମୁଁ ସେଥିପାଇଁ ଅଙ୍ଗନବାଡ଼ିର ଭିଡ଼ିଓ କଲି। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ବିପୁଳ ମାତ୍ରା ସେୟାର କରିବେ, କାରଣ ଆମ ଏ ସ୍କୁଲ କଥା, ଆମର ଏ ତମ୍ପାଳ ସ୍କୁଲ କଥା, ମୁଁ ଇଏ ଆମ ସ୍କୁଲ କଥା ପଡ଼ିନି ଆଜ୍ଞା। ଇଏ ଯେ ଏ ଅଞ୍ଚଳରେ ଯେତେ ବି ସ୍କୁଲ ପଡ଼ୁଛି ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଯଦି ସ୍କୁଲ ଅବସ୍ଥା ଏମିତି ହେବ, ଚିନ୍ତା କରନ୍ତୁ। ଡେଙ୍ଗୁରା ପେଟୁଛନ୍ତି ଅଙ୍ଗନବାଡ଼ିକି ବହୁତ ପ୍ରକାର ଫାସିଲିଟି ମିଳୁଛି, ଏଇଆ ଫାସିଲିଟି କାନ୍ଥ ଫାଟି ମେଲା ବେଳେ କାହା ଟିକେ ନଜର ପଡ଼ୁନି। ଏଇଭଳିଆ ଅସୁବିଧା ଚାଲିଛି ଆମର ଏଇ ଅଙ୍ଗନବାଡ଼ିରେ। ଆଉ ଇଏ ସ୍କୁଲ କଥା ତ କହିଲେ ନସରେ। ଗେଟ୍ ଖଣ୍ଡେ କାମ କରିପାରୁନାହାନ୍ତି। ୟା ଭିତରେ ଷଣ୍ଢ ମାନେ ମରାମରି ୟା ଭିତରେ ପଶି ଯାଉଛନ୍ତି, କାହାର ଟିକେ ନଜର ପଡ଼ୁନି, ଛୁଆଙ୍କୁ ବି ମାରିଦେବେ। ଏଇଭଳିଆ ଅସୁବିଧାରେ ସ୍କୁଲ ଚାଲିଛି। ମୁଁ ଆପଣମାନଙ୍କୁ ବିନମ୍ର ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ବିପୁଳ ମାତ୍ରା ସେୟାର କରିବେ। ସେ ସ୍କୁଲ କଥା ମୁଁ ଆଲୋଚନା କରୁଛି, ସ୍କୁଲ ଭିତରେ ହିଁ ଅଛି। କିନ୍ତୁ ଆଉ ଗୋଟେ କଥା ମୁଁ ଦେଖିବାକୁ ପାଇଲି, ଆପଣ ଦେଖନ୍ତୁ ଭଲକିରି। ଆମର ଏଇ ଅନନ୍ତ ବାସୁଦେବ ସ୍କୁଲ ଦେଖନ୍ତୁ, ଟିକେ ଲାଟ୍ରିନ୍ ଅବସ୍ଥା ଦେଖିଲେ। ଏଇ ପିଲାମାନଙ୍କୁ ଆପଣ ପଠାଉଛନ୍ତି, ପିଲାମାନଙ୍କୁ ଲାଟ୍ରିନ୍ ଅବସ୍ଥା ଟିକେ ଦେଖନ୍ତୁ। ଇଏ କେତେ ଦିନ ହେବ ସଫା ହେଇନି, ଟିକେ ଦେଖନ୍ତୁ। ପାଣି ଆରେ ବୋଧେ ଆସୁନି ବୋଧେ। ଇଏ କେମିତି କ'ଣ ବାହାରେ ପିଲା କ'ଣ କରୁଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଆଉ ଗୋଟେ ପାର୍ଶ୍ୱକୁ ଯିବା। ଦେଖିଲେ ଇଏ ଲାଟ୍ରିନ୍ ଅବସ୍ଥା ଦେଖନ୍ତୁ। ଏଠି ଆଉ ପାସ୍ ଆଉ ପୁଅ ପିଲା ବସିପାରିବେନି, କାରଣ ଏସବୁ ଭାଙ୍ଗିକିରି ପଡ଼ିଛି। ଏତେ ଅପରିଷ୍କାର, କାନ୍ଥ ଫାଟିଗଲି ଆଜ୍ଞା, କେତେବେଳେ ପଡ଼ିଯିବ ଲାଟ୍ରିନ୍, ଆ ଉପରେ ବି ଗ୍ୟାରେଣ୍ଟି ନାହିଁ। ଇଏ ହେଉଛି ଅସୁବିଧା। ଆଉ ଗୋଟେ ଯିବା ଏପଟକୁ। ଏସବୁ ଲାଟ୍ରିନ୍ ଦେଖନ୍ତୁ, ଶୌଚାଳୟ। ଇଏ ହେଉଛି ଦିବ୍ୟାଙ୍ଗ ପାଇଁ ଏଇଟା ଶୌଚାଳୟ ଲେଖା ହେଇଛି। ଦେଖନ୍ତୁ, ଏପଟେ ଚେୟାର ପଡ଼ିଛି ଆଜ୍ଞା ଲାଟ୍ରିନ୍ ଭିତରେ। ଦେଖନ୍ତୁ, ବାଲ୍ଟି, ଗାମୁଛା, ଚପଲ। ଟିକେ ଭଲ କରି ଦେଖନ୍ତୁ ଆଜ୍ଞା, ଏଇଭଳିଆ ଅବସ୍ଥା ଆମ ସ୍କୁଲ ଭିତର ଅବସ୍ଥା ଟିକେ ଦେଖନ୍ତୁ କେମିତି। ସାର୍ମାନଙ୍କୁ ମୁଁ କୋଟି କୋଟି ନମସ୍କାର, କାରଣ ଏଇଭଳିଆ ଆପଣ ସ୍କୁଲଟାକୁ କେମିତି ଚଲାଉଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଆଜ୍ଞା। ଆଉ କେମିତି କ'ଣ ଚାଲିଛି ଏ ସ୍କୁଲ, ଆମର ଏଇ ଅନନ୍ତ ବାସୁଦେବ ସ୍କୁଲ, କ'ଣ ଆଜ୍ଞା କହିବି? ଟିକେ ଖୋଲିକିରି ଆପଣ ଆଖି ଖୋଲିକି ଦେଖନ୍ତୁ, ୟାର ଅବସ୍ଥା ଟିକେ ଦେଖନ୍ତୁ। ପୁଣି ୟା ଭିତରେ ପୁଣି ଗୋଟେ ଚେୟାର ପଡ଼ିଛି ଲାଟ୍ରିନ୍ ଭିତରେ। ଲାଟ୍ରିନ୍ ବୋଧେ ପଡ଼ିଯିବ ଜଣାପଡ଼ୁଛି। ଦେଖନ୍ତୁ, ଫାଟିକିରି ମେଲା ହେଲାଣି, କିନ୍ତୁ କାହାର ଟିକେ ଧ୍ୟାନ ପଡ଼ୁନି। ଏଇଭଳିଆ ଅସୁବିଧା ଦେଖନ୍ତୁ, ଦେଖନ୍ତୁ କେତେ ଅସୁବିଧା ଦେଖନ୍ତୁ। ଏଇଠି ପାସ୍ ବସିବ କେମିତି? ତା ପାଇପ୍ ନାହିଁ, ଭାଙ୍ଗିକି ପଡ଼ିଛି ଗଲା। ଏପଟେ ଇଏ ହେଉଛି ବାଳକ, ଏପଟେ ବାଳିକା। ବାଳିକାଙ୍କ ଅବସ୍ଥା ତ ଟୋଟାଲ ଉପରେ ଯାଇଛି, ଦେଖିଲେ ସମ୍ପୂର୍ଣ୍ଣ ନଷ୍ଟ। କ'ଣ ଆଜ୍ଞା କହିବି? ଯଦି ସରକାରୀ ସ୍କୁଲରେ ଏମିତି ଅବସ୍ଥା, ପିଲାମାନଙ୍କୁ କେମିତି ଆମେ ଛାଡ଼ିବା? ଛୋଟ ଛୋଟ ପିଲାମାନଙ୍କୁ ଆମେ, ଇଏ ୟୁପି ସ୍କୁଲ, ଆମେ ଛୋଟ ଛୋଟ ପିଲାଙ୍କୁ ଆମେ ସ୍କୁଲକୁ ପଠାଇ ଦେଉଛେ। ଆମ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି କି କ'ଣ କରୁଛନ୍ତି? ଯଦି ବାହାରକୁ ଯାଉ, ମାନେ ଯଦି ପିଲା ଯାଉଛନ୍ତି, ଟିକେ ପାସ୍ ଯାଏ, ଏମିତି ଅବସ୍ଥାରେ ପାସ୍ ବସିବ ସେଠି? ସେ ଜାଗାରେ ଏଇଭଳିଆ ଅବସ୍ଥା, ପାସ୍ ବସିବ? ସେ ଛୁଆ ରହିବଟି? ଇଏ ଅପରିଷ୍କାର ସ୍କୁଲ ଭିତରେ ଯେଉଁଭଳିଆ କାମ ହେଉଛି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇଲି। ଇଏ କାନ୍ଥ କେତେବେଳେ ପଡ଼ିଯିବ ସେ ଛୁଆ ଉପରେ, କାରଣ ସବୁ ଫାଟିକିରି ମେଲା ହେଲାଣି। କିନ୍ତୁ ଏ କର୍ତ୍ତୃପକ୍ଷ କ'ଣ କରୁଛି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଏ ସାର୍ଙ୍କୁ ଧନ୍ୟବାଦ, କାରଣ ଏଇଭଳିଆ କେମିତି ଏ ସ୍କୁଲ ଚାଲିଛି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଯେହେତୁ ଛୋଟ ଛୋଟ ପିଲାମାନେ ଏଇଟା ଆମେ ପଠାଇ ଦେଉଛେ, ଧ୍ୟାନ ଦେଉନେ। ଆଉ କ'ଣ ଆଜ୍ଞା କହିବି? ଲାଟ୍ରିନ୍ ଅବସ୍ଥା ଆପଣ ଦେଖିପାରିଲେ। କ'ଣ ଆଜ୍ଞା କହିବି? ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଲି। ଆଉ ମୁଁ ଯେଉଁ ପୂର୍ବରୁ ଆଲୋଚନା କରୁଥିଲି ମଦ ପିଇବା କଥା ସ୍କୁଲ ଭିତରେ, ପୁଣି ଯେହେତୁ ଗେଟ୍ ନାହିଁ, ସ୍କୁଲ ଭିତରେ ଆମେ ଅଛୁ। ଆସନ୍ତୁ ଚଢ଼ିବା। ଆରେ ବାପରେ! ଦିଅ ଭାଇ, କ୍ୟାମେରା ଟିକେ ଦିଅ, ଦେଖାନ୍ତୁ ଟିକେ, ମାନେ ଜାଣିବା ଦରକାର। ଦେଖନ୍ତୁ, ଏଠି ଆଖଡ଼ା ଆମର ସ୍କୁଲ ଭିତରଟା ଦେଖନ୍ତୁ। ଏଇଟା ହେଉଛି ଟାଙ୍କି କରାହେଇଥିଲା ଏଠି, ଏ ଅଙ୍ଗନବାଡ଼ିରେ ବୋଧେ ହେଇଥିଲା ଏଇଟା, ଯାହା ଜଣାପଡ଼ୁଛି। ଏଇଟା ସ୍କୁଲର ହେଇଥିଲା। ଦେଖନ୍ତୁ, ଇଏ ତ ଚାଲୁନି, ବନ୍ଦ ହେଇଗଲାଣି। କିନ୍ତୁ ୟା ଭିତରେ ମଦ ଖାଇକିରି ମଦ କାଚା ଭିତରେ ପୁରେଇ ଦେଇଛନ୍ତି। ଟିକେ ଭଲ କରି ଟିକେ ଭିଡ଼ିଓଟିକୁ ବିପୁଳ ମାତ୍ରା ସେୟାର କରିବେ। ମୁଁ ଆପଣମାନଙ୍କୁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି ଆଜ୍ଞା। ଆମ ସ୍କୁଲ କଥା ପଡ଼ିନି, ମୁଁ ଏ ସରକାରଙ୍କୁ ଚେତେଇ ଦେବା ଦରକାର, ଯେହେତୁ ଏ ସରକାର ଜାଣିବା ଦରକାର। କାରଣ ଏଇ ଯେଉଁ ଅସୁବିଧା ହେଉଛି ଆମ ସ୍କୁଲ, ସରକାରକୁ 2.5 ବର୍ଷ ହେବ, କିନ୍ତୁ 2.5 ବର୍ଷ ଆସିବା ହେବ, କିନ୍ତୁ ଗେଟ୍ ଭାଙ୍ଗି ଯାଉଛି, କିନ୍ତୁ ଗେଟ୍ର କାମ ହେଇପାରୁନି। ସେଥିପାଇଁ ମଦୁଆମାନେ ଯାଉଛନ୍ତି, ଆରାମସେ ପିଉଛନ୍ତି। ମୁଁ ଆପଣମାନଙ୍କୁ ବିନମ୍ର ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ବିପୁଳ ମାତ୍ରା ସେୟାର କରିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ବହୁତ ସାହସ ହେଇଗଲାଣି ଆଜ୍ଞା, 2ଟା ବେଳ ହେଲାଣି। ମୁଁ ଏତିକି କହିବି, ବହୁତ ଅସୁବିଧା ହେଉଛି ସ୍କୁଲ ଭିତରେ। ଆପଣମାନଙ୍କ ପାଖକୁ ପହଞ୍ଚିବା ଦରକାର, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଇଏ ଇଏ ସ୍କୁଲ ଆଜ୍ଞା ଆମେ ନିଜ ହାତରେ ତିଆରି କରୁଛେ। କାରଣ କ'ଣ ପାଇଁ ମୁଁ କହୁଛି ଆଜ୍ଞା, ସରକାରଙ୍କର ବହୁତ ଟଙ୍କା କୁଆଡ଼େ କାମ ହେଉଛି, କିନ୍ତୁ ଆମ ସ୍କୁଲ ପ୍ରତି ଟିକେ ନଜର ପଡ଼ୁନି। ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି, ମୁଁ ଆପଣମାନଙ୍କୁ ମୋର ବିନମ୍ର ରିକ୍ୱେଷ୍ଟ, ଭିଡ଼ିଓ କିନ୍ତୁ ବିପୁଳ ମାତ୍ରା ସେୟାର ହେବ। ଏଇ ଆମର ଅନନ୍ତ ବାସୁଦେବ ସ୍କୁଲ। ଆଉ କ'ଣ ଆଜ୍ଞା କହିବି, ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବେ। ମୋତେ ବହୁତ ଖରାପ ଲାଗୁଛି, କାରଣ ଇଏ ସରକାର ଟିକେ ନଜର କରୁନି। ମୁଁ ଏତିକି କହିବି, ଆଉ ଏ ବିପୁଳ ମାତ୍ରାରେ ସେୟାର କରିବେ। ରହିଲି ଆଜ୍ଞା, ନମସ୍କାର।